ଭାରତରେ ବୈଦ୍ୟୁତିକ ଯାନର ଚାହିଦା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏହି ଯାନଗୁଡ଼ିକ ଉପରେ ସରକାର ମଧ୍ୟ ନିରନ୍ତର ଧ୍ୟାନ ଦେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଆସନ୍ତା 2 ବର୍ଷ ମଧ୍ୟରେ ବୈଦ୍ୟୁତିକ ଯାନର ମୂଲ୍ୟ ପେଟ୍ରୋଲ ଏବଂ ଡିଜେଲ କାର ସହିତ ସମାନ ହେବ। 64ତମ ଏସିଏମ୍ଏ ବାର୍ଷିକ ଅଧିବେଶନ ଅବସରରେ ନୀତିନ ଗଡ଼କରୀ ଏହା କହିଛନ୍ତି। ମନ୍ତ୍ରୀ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ମୁଁ ପେଟ୍ରୋଲ ଏବଂ ଡିଜେଲ ବିରୁଦ୍ଧରେ ନାହିଁ, କିନ୍ତୁ ଭାରତକୁ ଜୀବାଶ୍ମ ଇନ୍ଧନ ଉପରେ ନିର୍ଭରଶୀଳତାକୁ ହ୍ରାସ କରିବାକୁ ପଡ଼ିବ, ଯାହାର ମୂଲ୍ୟ ବର୍ତ୍ତମାନ 22 ଲକ୍ଷ କୋଟି ଟଙ୍କା। ଏହା ସହିତ ଗଡ଼କରୀ ବୈଦ୍ୟୁତିକ ବାହନ ଏବଂ ଇଥାନଲ ପରି ଜୈବ ଇନ୍ଧନ ଉପରେ ଗୁରୁତ୍ୱ ଦେଇଛନ୍ତି। କେବଳ ସେତିକି ନୁହେଁ, ନୀତିନ ଗଡ଼କରୀ ନିକଟରେ ଲଞ୍ଚ ହୋଇଥିବା ଦୁନିଆର ପ୍ରଥମ ସିଏନ୍ଜି ବାଇକ୍ ବଜାଜ ସିଏନ୍ଜିର ଉଦାହରଣ ଦେଇଛନ୍ତି ଏବଂ କହିଛନ୍ତି, ଏହି ବାଇକ୍ର ମୂଲ୍ୟ କିଲୋମିଟର ପିଛା 1 ଟଙ୍କା ଥିବାବେଳେ ପେଟ୍ରୋଲ ବାଇକ୍ର ମୂଲ୍ୟ 2ରୁ ଅଧିକ। ଇଥାନଲ ଉତ୍ପାଦନରେ କୃଷକମାନେ ଉପକୃତ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।